ଏଥର ଗାତ୍ର ବୃତ୍ତାନ୍ତ
ଶିଖିଲା ଏଥର ଗାତ୍ର ବୃତ୍ତାନ୍ତ।
ପ୍ରଜଳ ଜଳନ ଶିଖା ଯେ
ପ୍ରଜଳ ଜଳନ ଶିଖା ଯେ
ଲଙ୍କେଶ ଗୋପେ ଲଙ୍କେଶ
ଲଙ୍କେଶ ଗୋପେ ଲଙ୍କେଶ।
କମ୍ପି ଅନାଇଲେ ନିନ୍ଦନେ
କମ୍ପି ଅନାଇଲେ ନିନ୍ଦନେ।
ପ୍ରଶସ୍ତ ମସ୍ତକେ ହସ୍ତ ନ୍ୟସ୍ତ କରୁ
ପ୍ରଶସ୍ତ ମସ୍ତକେ ହସ୍ତ ନ୍ୟସ୍ତ କରୁ।
ପ୍ରଶସ୍ତ ମସ୍ତକେ ହସ୍ତ ନ୍ୟସ୍ତ କରୁ
ପ୍ରଶସ୍ତ ମସ୍ତକେ ହସ୍ତ ନ୍ୟସ୍ତ କରୁ।
ବୋଲେ ଶାନ୍ତି ଭାଷା ଚନ୍ଦନେ
ବୋଲେ ଶାନ୍ତି ଭାଷା ଚନ୍ଦନେ।
ଲଙ୍କେଶ ଗୋପେ ଲଙ୍କେଶ ଗୋପେ ଲଙ୍କେଶ ଆରେ କମ୍ପି ଅନାଇଲେ।
ଆରେ ଲଙ୍କେଶ ଗୋପେ ଲଙ୍କେଶ।
ବଦତି ଅନୁଜ ସାନ ଭାଇ ବସିଥିଲା ସଭାରେ, ବିଭୀଷଣ ଉଠି ପଡ଼ିଲା।
ବନ କର।
ବଦତି ଅନୁଜ ପବନ ତନୁଜ ଗମ କହିଲା, ନନା ଆପଣ ଯୋଉ କଥାଟା କହିଲେ ମନକୁ ଗଲାନି।
କହିଲା ଉଠି ହେଇଲୁ।
ରାବଣ କହିଲା, କିଏ?
ୟେସ୍।
ଦେଖିଲାକୁ ଭାଇଟା ଆସିକି ଠିଆ ହେଇ ପଡ଼ିଲାଣି।
ପ୍ରଣାମ।
କହିଲା, ଆରେ ଏଟା ମୋ ଭାଇ ନା, ଏତେ ବଡ ସଭାରେ ସେ ମତେ କଣ କହୁଛୁ, କଣ କହୁଛୁ ବିଭୀଷଣ?
ନନା।
କହିଲା, ବଦତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖା।
ଦେଖା।
କହିଲା, ଯୋଉ ହନୁମାନ ଆସିଥିଲା ମୋ ପ୍ରଭୁଙ୍କର ଦୂତ, ସିଏ ଯୋଉଦିନ ଲଙ୍କା କଟକରୁ ଗଲା ସେଇଦିନ ଜଣା ପଡିଯାଇଛି ପ୍ରଭୁଙ୍କର ବଳ କେତେ। ଇଏ ସାମାନ୍ୟ ଆପଣ ସିଏ ମର୍କଟ ଯୋଉଠି ଲଙ୍କା କଟକ ପୋଡ଼ି ଦେଇ ଚାଲିଗଲା, ଆପଣ ଭାବୁଛନ୍ତି ନା ତା ପ୍ରଭୁ ଦୁର୍ବଳିଆ?
ହଁ। ନା, ସେ ମରିବାକୁ ଆସିଲା ନା।
ଆପଣ ଜମା ଭାବନ୍ତୁ ନାହିଁ। ମୁଁ ହାତ ଯୋଡୁଛି, ଆପଣଙ୍କ ପାଦ ଧରିକିରି ଅନୁରୋଧ କରୁଛି, ଚାଲନ୍ତୁ ମା ଜାନକୀକି ଆମେ ସମର୍ପଣ କରିଦେଇ ଆସିବା। ରାବଣ କହିଲା, କଣ ତୁ ମୋ ଭାଇ ହେଇକିରି କହୁଛୁ ମୁଁ ଜାନକୀକି ନେଇ ସମର୍ପଣ କରିଦେଇ ଆସିବି?
ହଁ ନନା, ମୋ ଛୋଟିଆ କଥା ମାନନ୍ତୁ ନନା। ନନା।
ବିଭୀଷଣ
ନନା।
ଜାଣିଛି, ଜାଣିଛି ରାମ ହଉଛନ୍ତି ନାରାୟଣ, ମୁଁ ଜାଣିଛି ସୀତା ହଉଛନ୍ତି ମା ପରମା ଲକ୍ଷ୍ମୀ, କିନ୍ତୁ ତଥାପି ନ ସୀତାଙ୍କୁ ମୁଁ ସମର୍ପଣ କରିପାରିବି ନାହିଁ।
କଣ ନନା?
ସେଥିପାଇଁ ମୁଁ ପାଣିପାତିଆ ଲେଖିଦେଇଛି। କଣ ଲେଖିଛି ରାବଣ? କହିଲା, ବା ଅନୁପ୍ରାସ ବହି ଦେଇ ସେ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା। କହିଲା, ବାଡ଼େ ବାଡ଼େ ଲେଖା ମଧୁସୂଦନ ଯେ ଦାଶରଥି ନାମ
ବାବା। ଯେ ଦାଶରଥି ନାମ ଦଇଲା ରେ ଭଳା ଦାଶରଥି
ବିଦେହ ରାଜନ ପାଳିତା ଯେ ସୁତା ସୀତା ଚୋରି ବିନୁ କେହି ଆରେ ବ୍ରହ୍ମାଣ୍ଡେ ମନୋହିବ କ୍ଷମ ପଡ଼ିଲା ବିବେକ ପଡ଼ିବା ବନିର ଏ ଅଟେ ପଶୁ ଜନମ ଆରେ ବ୍ରହ୍ମାଣ୍ଡେ ବନ୍ଧେ ମନୋହିବ କ୍ଷମ ବିବେକ ପଡ଼ିବା ବନିର ଏ ଅଟେ ପଶୁ ଜନମ ଆରେ ବ୍ରହ୍ମାଣ୍ଡେ ବନ୍ଧେ ମନୋହିବ କ୍ଷମ। ବାଡ଼େ ବାଡ଼େ ଲେଖା ସବୁ ଜାଗାରେ ମୁଁ ଲେଖିଦେଇଛି।
ହଁ। ହଁ।
କଣ ଲେଖିଛି ନା, ବିଦେହ ରାଜନ ପାଳିତା ଯେ ସୀତା, ସୀତା ଚୋରି ବିନୁ କେହି ଯେ।
ପାଳିତା ସୀତା ବ୍ରହ୍ମାଣ୍ଡେ।
ବିଦେହର ରାଜା ଜନକ ଗୋଟେ ଝିଅକୁ ପାଳିଲେ, ସେ ସୀତାକୁ ଚୋରି ନ କଲା ପର୍ଯ୍ୟନ୍ତ ବ୍ରହ୍ମାଣ୍ଡେ ମତେ କେହି ମାରିପାରିବେନି, ମତେ କେହି ବଧ କରିପାରିବେନି।
ଆଜ୍ଞା।
ବଢିଲା ବିବେକ ପଢିବା ବର୍ଣ୍ଣ। ଯୋଉଦିନ ହନୁମାନ ଆସିଥିଲା ଲଙ୍କା କଟକ, ସେଦିନ ପଢି ଦେଇଥିଲା ଏଟା ପଶୁ ନା କଣ? ମା ଜନକ ଜନନୀ ମାକୁ କହିଛି ଲକ୍ଷ୍ମୀ, ରାମକୁ କହୁଛି ନାରାୟଣ, ପୁଣି ମାକୁ ଚୋରି କରିବ। ସେଦିନ ରାବଣ ହସିଥିଲା, କାହିଁକିନା ସେ ତ୍ରିକାଳଦର୍ଶୀ, ଜାଣିପାରିଲା ହନୁମାନ ମତେ ଏଇଆ ଭାବୁଛି, ହସିଥିଲା। ଯୋଉଦିନ ଧନୁ ଭଙ୍ଗା ହେଲା ସେଦିନ ହସିଥିଲା। ବୀରସେ ବାହୁଡ଼େ ବୀରସେ 42 ଛନ୍ଦ ପଦେ ଉପେନ୍ଦ୍ର ଭାସେ।
ଉପେନ୍ଦ୍ର ଭାସେ।
କାହିଁକି ହସିଲା ନା, ବୀରସେ ବାହୁଡ଼େ ବୀରସେ, ବୀରସେ ମାନେ ଦୁଃଖରେ ସେ ଯାଇନି, ବିଶେଷ ରସରେ ଖୁସି ହେଇକିରି ଗଲା। କହିଲା ଆରେ ଇଏ ଧନୁକୁ ଯିଏ ଭାଙ୍ଗିଲା ଶିବ ଅର୍ଥ ସୃଷ୍ଟି, ଚାପ ଅର୍ଥ ବିପଦ।
ହଁ।
ସୃଷ୍ଟିର ବିପଦକୁ ଯିଏ ଭଞ୍ଜନ କଲେ ସେ ହଉଛନ୍ତି ନାରାୟଣ। ତାଙ୍କରି ହାତରେ ମୁଁ ମରିବି, ମୁକ୍ତି ପାଇବି। ଏ କଥା ଆଉ ବିଭୀଷଣକୁ କିଛି କହିଲା ନାହିଁ।
ନନା।
ତରବାରଟା କଟି କଟରେ ଥିଲା, ସାଙ୍ଗେ ସାଙ୍ଗେ ତରବାରଟାକୁ କାଢିଦେଲା। ଚିକ୍ ଚିକ୍ ମାରୁଛି ତରବାରୀ। ଏ ଟୋକା, ଗୋଟିଏ ଜୋଟାରେ ତୋ ମୁଣ୍ଡ ଘଣ୍ଟାକୁ ମୁଁ ଦିଖଣ୍ଡ କରିଦେବି।
ନନା।
ଯେତେବେଳେ ତରବାରଟାକୁ କାଢି ଦେଇଛି
ଛି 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 ଛି, ମଣିମା ମଣିମା ମଣିମା, ଏ ସାନ ଭାଇଟାକୁ ମାରିବେ, ଛୁଞ୍ଚୁତ୍ରାଟାକୁ ମାରିଲେ ହାତ ଗନ୍ଧେଇବ ମଣିମା।
ଆଜ୍ଞା, ମନ୍ତ୍ରୀ ଉଠି ଆସିଲେ, କହିଲେ ମନ୍ତ୍ରଣାଦାତା ଠିକ ନୁହେଁ। ଲଙ୍କା କଟକ ସାରା ସମସ୍ତେ କହିବେ ମନ୍ତ୍ରଣାଦାତା ଠିକ ନୁହେଁ, ମନ୍ତ୍ର ଠିକ ନୁହେଁ। ତେଣୁ ମନ୍ତ୍ରୀ ମୁଣ୍ଡଟାକୁ ସାଉଁଳେଇଲା ଭଳିଆ, ଚନ୍ଦନ ଲେପିଲା ଭଳିଆ, ଚନ୍ଦନ ଶୀତଳଂ ଲୋକେ ଚନ୍ଦନ ଦପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦନ ଦ୍ୱୟର ମଧ୍ୟେ ଶୀତଳା ସାଧୁ ସଙ୍ଗତି।
ହେ ଚନ୍ଦ୍ରମା ଦ୍ୱୟର ମାଝେ।
ଆଜ୍ଞା, ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନାରେ ଆପଣ ଟିକେ ବୁଲି ଆସିବେ, ଶୀତଳ ଲାଗିବ।
ଆଜ୍ଞା।
ଅଗରୁ ଚନ୍ଦନ ଟିକେ ମୁଣ୍ଡରେ ଲଗେଇବା ଆମ ସନାତନ ଧର୍ମ, ସ୍ତ୍ରୀ ହଉ ପୁରୁଷ ହଉ, ପ୍ରତ୍ୟେକ ଦିନ ସ୍ନାନ ସାରିକି ଟିକେ ଅଗରୁ ଚନ୍ଦନ ମୁଣ୍ଡରେ ଲଗେଇବା ଦରକାର, ଟିକେ ଶାନ୍ତି ଆସେ।
ଶିକ୍ଷା। ଆଜ୍ଞା।
ସବୁଠାରୁ ଶାନ୍ତି ହଉଛି ଶୀତଳା ସାଧୁ ସଙ୍ଗତି। ସାଧୁ ସଙ୍ଗ ସବୁଠାରୁ ଶୀତଳ।
ଶୀତଳ। ବାସ୍ ବାସ୍।
ସାଧୁ କିଏ?
ଆଶାରାମ ବାପୁ।
ବସ୍ ବସ୍। ହେଲା, ସାଧୁ ହଉଛି ଆଶ୍ରମ ବାବୁ। ବାବାଜୀ କିଏ?
ସାରଥି ବାବା।
ଯାଇଥିଲୁ ବୋଧେ। ବାକି ବ୍ରହ୍ମଚାରୀ କିଏ?
ସୁର ବାବା।
ନାଇଁ ଆଜ୍ଞା, ବାବାଜୀ କିଏ ନା ଯିଏ ବା ସହିତ ବାଜି ଲଗାଏ। ବା ବୋଇଲେ କି ପବନ, ପବନ ସହିତ ବାଜି ଯିଏ ଲଗାଏ ସେ ହଉଛି ବାବାଜୀ।
ୱାଟ ବା। ହଁ। ମାମୁଁ।
କହିଲେ ନା ସାରେ ଓଙ୍କାର ନେଇ ନାଭି ମଣ୍ଡଳରେ ରଖ ତୁମହିଲେ କଣ୍ଠ ଜିହ୍ୱାରେ ଭଜନ ନାହିଁ। ମହାପୁରୁଷ ଅଚ୍ୟୁତ କହିଲେ ନାସାରେ ଓଙ୍କାର ନେଇ ନାଭି ମଣ୍ଡଳ ରଖ ତୁଇ ମନୁଆରେ କଣ୍ଠ ଜିହ୍ୱାରେ ଭଜନ ନାହିଁ।
ନା।
କହିଲେ କଣ୍ଠରେ ଭଜନ ନାହିଁ କି ଜିହ୍ୱାରେ ଭଜନ ନାହିଁ।
ନା।
ସିଆଡ଼କୁ ଗଲେ ତ ନିଅଇଠା ପଦ ଗୋଟେ ସମୟ ହବ, ମୁଁ ଟିକେ ପଳେଇ ଯାଉଛି।
ହଁ।
ରାଜବାବୁ କହିଛନ୍ତି ଯେତିକି ବାଟ କରିବ ଗୋଟେ ବିଷୟକୁ ପୂର୍ଣ୍ଣାଙ୍ଗ କରିବ, ତେଣୁ ମୁଁ ଟାଣିକି ନେଇଯାଉଛି ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ।
ମନ୍ତ୍ରୀ ପ୍ରଶସ୍ତ ମସ୍ତକ। ହଁ, ଆମେ ପୂର୍ଣ୍ଣାଙ୍ଗ କରିବା।
ଏ ମା, ଜମା ଦି ଜଣ ମା ବସିଛ, ଟିକେ ବସି ପଡ, ଗୋଟେ ହୁଳହୁଳି ଦେଇକି ଆମେ ଯିବା।
ପ୍ରଶସ୍ତ ମସ୍ତକେ ହସ୍ତ ମସ୍ତକ। ହଁ। ଯାଉନା, ରାତି ହେଲାଣି,
ବସ। ଏଇଠି ଆଜ୍ଞା ପ୍ରଶସ୍ତ ଉଠି ଆସିଲେ, ଯେମିତି ମୁଣ୍ଡଟାକୁ ସାଉଁଳେଇ ଦିଅନ୍ତି, କଥା ଦିପଦ କହିଦେଲେ।
ପ୍ରଶସ୍ତ ମସ୍ତକେ ମଝିରେ। ହଁ।
କହିଲେ ଆଜ୍ଞା ସାନ ଭାଇଟାକୁ ହାଣିବେ, ଛି, ଆପଣ ବାହାର କରିଦିଅନ୍ତୁ ଲଙ୍କା କଟରୁ।
ଛି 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 ଛି, ଏଇଟାକୁ ମାରି କିଏ ବୀର ଅପମାନିତ କରି।
ବିଭୀଷଣ କହିଲା ନନା ମତେ ତ ବାହାର କରିଦେବେ ଯେ, ମୁଁ ଆପଣଙ୍କୁ କହୁଛି ଆପଣ ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ହଁ।
ରାବଣ କହିଲା କଣ ମୁଁ ଭୁଲ କରିଛି? କହିଲେ ଆପଣ ପା ପର ନାରୀକି ଚୋରି କରି ଆଣିଛନ୍ତି। ଆପଣ ମାନଙ୍କର ସମସ୍ତେ କହିଛନ୍ତି ମନୁ ଲେଖିଛନ୍ତି ନା, ମନୁ ନୁହେଁ, ଏ ବଶିଷ୍ଠଙ୍କର ଲେଖା। ଅଗ୍ନିଦ ଗର ଦର୍ଶାଇବ ଶସ୍ତ୍ର ପାଣି ଧନାପହ ପରଦାରା ବହା ସହିତ ଆତ ତାଇନ।
ଆରେ ଚା।
କହିଲେ ଆଜ୍ଞା ଯିଏ ଯାହା ଘରେ ନିଆଁ ଲଗେଇ ଦିଏ ତାକୁ ଆତତାୟୀ ବୋଲି କୁହାଯାଏ। ଗରଦ ଜଣ ଜଣକୁ ଆଜ୍ଞା ଶତ୍ରୁତା ହେଲା, ସେ ତା ଘରକୁ ଡାକି ନେଇକି ତାକୁ ବିଷ ଦେଇଦବ।
ହୁଁ। କ୍ଷୀରିରେ।
କିଛି ଦିନ ପରେ ପୁଣି ତା ସହିତ ମିଛର ମିତ୍ରତା ହବ, ହେଇସାରିଲା ପରେ ତାକୁ ନେଇ ବିଷ ଦେଇଦେଲା।
ହଁ।
ସେ ହଉଛି ଆଜ୍ଞା ଆତତାୟୀ।
ଅଗ୍ନିଦ ଗରଦଶୈବ ଶସ୍ତ୍ର ପାଣି।
ଆପଣଙ୍କୁ ଜଣେ ପାରୁନାହିଁ, ପଛପଟୁ ଆପଣଙ୍କୁ ଛୁରୀ ମାରିବ, ସେ ହଉଛି ଆତତାୟୀ।
ଶସ୍ତ୍ର ପାଣି ଧନାପହ।
ଆପଣଙ୍କ ଧନକୁ ଜଣେ ବୃଦ୍ଧ ଲୋକ ଯାଇଛନ୍ତି ବ୍ୟାଙ୍କରୁ କିଛି ପଇସା ଉଠେଇକିରି ଆଣିଲେ, ଦି ଜଣ ଟୋକା ଗଲେ, ଦି ଧକ୍କା ପକେଇକି ସେ ପଇସାଟାକୁ ଛଡେଇ ନେଇ ପଳେଇଲେ, ସେ ହଉଛି ଆତତାୟୀ।
ହଁ। ପରଦାରା।
ଅଗ୍ନିତ ଗରଦଶ ଏବଂ ଶସ୍ତ୍ର ପାଣି ଧନାପ, ଆପଣଙ୍କର ସମ୍ପତ୍ତି କି ଅପହରଣ କରୁଛନ୍ତି, ତାକୁ ଆପଣଙ୍କ ନାଁରେ ପଟ୍ଟା ଅଛି, ପାଉତି ଅଛି, କିନ୍ତୁ ଜଣେ ଜବରଦଖଲ କରୁଛି, ତାକୁ ଆତତାୟୀ କୁହାଯାଏ।
ହଁ। ହଁ। ଆତତାଇ। ଓହୋ ହୋ।
ପର ନାରୀ, କୌଣସି ନାରୀର ଇଚ୍ଛା ବିରୁଦ୍ଧରେ ଯଦି ଚାହିଁ ଦିଅନ୍ତି ତାକୁ ଆତତାୟୀ ବୋଲି କୁହାଯାଏ।
ମାମୁଁ ଶୁଣୁ, ଯୁବକ ଗୋଷ୍ଠୀ ମେସେଜ କର,
ଯଥା ଯୋଉଦିନ ଦୁର୍ଯ୍ୟୋଧନକୁ ଭଗବାନ କୃଷ୍ଣ ପଚାରିଲେ, କହିଲେ ଦୁର୍ଯ୍ୟୋଧନ 5 ଖଣ୍ଡ ପଣା ତୁ ପାଣ୍ଡବ ମାନଙ୍କୁ ଦେଲୁନି, ଘରର ଛୁଆ ଅଭିମନ୍ୟୁକୁ ସପ୍ତରଥି ମିଶିକିରି ମାରିଲ, ପାଣ୍ଡବ ମାନଙ୍କ ଘରେ ତମେ ନିଆଁ ଲଗେଇଦେଲ, ଭୀମକୁ ବିଷ ଦେଲ, ଘରର କୂଳବଟାକୁ ନେଇ ସଭାରେ ବିବସନ କଲ।
ମେସେଜ କର। କଣ? ସପ୍ତରଥୀ। ଭୀମକୁ। ହଁ। ଘରର କୂଳବୋହୂ।
ଇଏ ପାପ ଠାରୁ ଆଉ ପାପ ନାହିଁ ଆଜ୍ଞା।
ନା।
ଯୋଉଦିନ ବାଲି ଛାତିରେ ସରଟା ବାଜିଯାଇଛି, ଯେତେବେଳେ ବାଲି ଛାତିରେ ସରଟା ବାଜିଯାଇଛି, ର ବାଳି ବୁଲିଲା, କହିଲା ଆରେ ମୁଁ ସାର୍ବଭୌମ ବୀର, ମୁଁ ଯେତେବେଳେ ଜନ୍ମ ହେଲି ଅନୁପ୍ରାସ ବହିଦେଶ ବିଳାସ ଭଞ୍ଜଙ୍କର ଲେଖା, ବାଳି ଯାତେ ଭାରାବଣ ବସୁଧା ବଳ
କ୍ୟାମେରା ତାଙ୍କ ପଛରେ ଦୌଡ଼ିବ। ହଁ। ଭଞ୍ଜ ସାହିତ୍ୟ।
ପୁଣି ୟା ଭିତରୁ ବେଧା ହେଇଗଲେଣି।
ଏ ଖଚଡ଼, ମୋ ନାଁ ବିରଞ୍ଚି ନାରାୟଣ।
ହଁ,
ବିରଞ୍ଚି କାହାକୁ କୁହନ୍ତି ନା ବ୍ରହ୍ମାଙ୍କୁ।
ବିରଞ୍ଚି କିଏ?
ବେଦ ଧାରେତି ବେଧା, ଯିଏ ବେଦକୁ ଧାରଣ କରିଛି ତାକୁ ବେଧା ବୋଲି କୁହାଯାଏ।
ବେଧା। ହଁ, ଯିଏ ଖୋଳ ଧାରଣ କରିଛି ତାକୁ ଖୋଳା।
ଆଜ୍ଞା ଦେଖନ୍ତୁ, ବାଳି ଯେତେବେଳେ ଜନ୍ମ ହେଲା, ବସୁଧା ତା ଭାରଟାକୁ ସହି ପାରିଲାନି, ମଧ୍ୟବର୍ତ୍ତୀ 7ଟା ଶାଳ ଗଛ ଭିତରେ ରଖିଲେ।
ହଁ,
ବାଳି କହିଲା, ଆରେ ମୁଁ ଏତେ ବଡ ସାର୍ବଭୌମ ବୀର, ମତେ କିଏ ମାଇଲା?
ବୀର ମୋ ସାମ୍ନାକୁ ଟିକେ
ବୁଲିକିରି ଚାହିଁଲା ବାଳି, ବୋଲୁ କେ ତୁମେ ବୋଇଲେ ଶ୍ରୀରାମ, ବଂଶ ରଘୁ ନୃପତିଙ୍କ ଜନ୍ମ। ଆଜ୍ଞା ଦେଖନ୍ତୁ କି ସୁନ୍ଦର କଥା, ବଂଶର ମର୍ଯ୍ୟାଦାଟାକୁ ରାମଚନ୍ଦ୍ର କେମିତି ରକ୍ଷା କରିଛନ୍ତି। ବୋଲୁ କେ ତୁମେ ବୋଇଲେ ଶ୍ରୀରାମ। ବାଳି ପଚାରିଲା, ତୁ କିଏ ରେ, ମତେ ଶର ମାରିଲୁ?
କିଏ କିଏ ମତେ ମାଇଲୁ ରେ?
ଯେତେବେଳେ ଏତିକି ପଚାରି ଦେଇଛି, ରାମଚନ୍ଦ୍ର କହିଲେ, ଯୋଉ ବଂଶରେ ରଘୁରାଜା ଜନ୍ମ ହେଇଥିଲେ ସେଇ ବଂଶରେ ମୁଁ ଜନ୍ମ ହେଇଛି। ବାଳି ହସିଲା, କହିଲା, ଆରେ ଏଟାକୁ ତ ଶରବିଦ୍ଧ ହେଇଛି, ଏଟା କାନ୍ଦିବା କଥା, ହାତ ଭରା ଦେଇ ହସିଲା କାହିଁକି? କହିଲେ, ବାଳି ହସିଲୁ କାହିଁକି? କହିଲେ, ମୁଁ ହସିଲି ଏଇଥିପାଇଁ, ଆରେ ପୁଅ ଜନ୍ମ ହେଇଥାଏ, ନାତି ଜନ୍ମ ହେଇଥାଏ, ବଂଶଟାକୁ ଉଜ୍ଜଳ କରେ, ତମେ ତମ ବଂଶଟାକୁ କଳଙ୍କିତ କରିଦେଲ।
ହୁଁ, କଳଙ୍କିତ କରିଦେଲ।
ଯୋଉ ବଂଶରେ ରଘୁରାଜା ଜନ୍ମ ହେଇଛନ୍ତି, ବୈବସ୍ୱତ ମନୁର ନାମ ମାନବିଆ ବୋଲି ସିନା ଆଶୀର୍ବ ଏଇଠିନ ମାଗ୍ୟ ପ୍ରଣବ ଛନ୍ଦ ସାମ୍ୟ। କହିଲେ, ଯୋଉ ବଂଶରେ ଦିଲୀପ ଜନ୍ମ ହେଇଛନ୍ତି, ଯୋଉ ବଂଶରେ ରଘୁ ଜନ୍ମ ହେଇଛନ୍ତି, ତମେ ସେଇ ବଂଶରେ ଜନ୍ମ ହେଇ ତମେ ବୁଢା ମାଙ୍କଡ଼ଟାକୁ ମାରିଲ।
ମତେ ବୁଢା ମାଙ୍କଡ଼ ପୁଣି ଲୁଚିକି ମାଇଲ, ତମର ଘୋର ପାପ।
ଯଦି ମାରିଲ, ତମେ ଲୁଚିକିରି କାହିଁକି ମାରିଲ?
ମୋ ସାମ୍ନାକୁ ଆଇଲୁ, ଦେଖିଥାନ୍ତି ତୋର।
ତମେ ସାମ୍ନାରେ ମାରିଲନି। ରାମ, ତମ ବଂଶଟାକୁ ତମେ କଳଙ୍କିତ କରିଦେଲ।
ଆ
ଆଜ୍ଞା ହାରିଗଲେ ରାମ, ଜିତିଗଲା ବାଳି। ନାହିଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ର କହିଲେ, ଆରେ ବାଳି, ମୁଁ ତତେ ମାରିଲି ଲୁଚିକିରି ଏଇଥିପାଇଁ, ଗୋଟେ ମାଙ୍କଡ଼ର ଅନ୍ୟ ନାଁ ହଉଛି ଶାଖା ମୃଗ।
କଣ?
ତେଣୁ ଯୋଉମାନେ ମୃଗକୁ ମାରନ୍ତି ସେ ଲୁଚିକିରି ମାରନ୍ତି ନା। ତୁ ବନସାରା ଦୌଡ଼ିଥାନ୍ତୁ, ତତେ କୋଉଠି ମୁଁ ଖୋଜିକିରି ମାରିଥାନ୍ତି।
ହଁ,
କହିଲେ, ଓହୋ, ମୁଁ ମୃଗ, ଶାଖା ମୃଗ। କହିଲେ, ମୁକ୍ତା ଫଳାୟ ବାଳିନଂ ପଳାୟ ଶକ୍ତି ନିହନ୍ତି ଭୁଜ ବିକ୍ରମ ସୂଚନା ତା ନୀତି ରୀତି ଅତି ରଘୁବଂଶ ଶାଖା ମୃଗ ଜଗତି ଯସ୍ତ ବାଣ ବକ୍ଷ। ରାମ, ହାତୀକି ମାରନ୍ତି ମୁକ୍ତା ନବା ପାଇଁ, ମୁଁ ହାତୀ ନୁହେଁ, ତମେ ମୋ ଠାରୁ ମୁକ୍ତା ନବ।
ହଁ, ରାଜା
ସିଂହକୁ ମାରନ୍ତି ଭୁଜ ବିକ୍ରମ ଦେଖେଇବା ପାଇଁ, ରଘୁବଂଶର ରାମ ଜନ୍ମ ହେଇଥିଲେ ଗୋଟେ ସିଂହକୁ ମାରିଛନ୍ତି, ମୁଁ ସିଂହ ନୁହେଁ, ତମେ ଭୁଜ ବିକ୍ରମ ଦେଖେଇବ।
ଭୁଜ।
ମୃଗକୁ ମାରନ୍ତି ମାଂସ ନବା ପାଇଁ, ମୁଁ ମୃଗ ନୁହେଁ, ତମେ ମୋ ଠାରୁ ମାଂସ ନବ, ମୋ ଚମଡ଼ା ବି ତମର କାମରେ ଆସିବନି, ତମେ ମତେ ମାରିଲ କାହିଁକି?
ଆଜ୍ଞା, ଭୂତିଆ ଗନ୍ଧେଇବ, ପାପ, ଘୋର ପାପ।
ରାମଚନ୍ଦ୍ର କହିଲେ, ତୁ ବୁଝିପାରିଲୁ ନାହିଁ କି ମୁଁ ତତେ ଏଇଥିପାଇଁ ମାରିଲି,
ମୁଁ ଗୋଟେ ମାଙ୍କଡ଼।
ତମେ ଜାତିରେ ମାଙ୍କଡ଼ ନୁହେଁ, କାହିଁକି ନା ତମେ ଯଦି ମାଙ୍କଡ଼ ହେଇଥାନ୍ତ, ବିହ ସିନ୍ଧୁର କିରୀତି ତର୍ପଣ ବାମା ଅନୁଜ ଭ୍ରାତା ହରଣ।
ସିନ୍ଦୁର ହରଣ ବାବା ଅନୁ।
ତମେ ଯଦି ମାଙ୍କଡ଼ ହେଇଥାନ୍ତ ସମୁଦ୍ରରେ ବସି ତର୍ପଣ କରନ୍ତ ନା? ତମେ ମାଙ୍କଡ଼ ଆକୃତି ହେଇଛ ଅଭିଶାପ, କୋଉଠୁ ତମେ ମାଙ୍କଡ଼?
ହଁ, ବାସ୍
ତେଣୁ ତମେ ହଉଛ ଜ୍ଞାନୀ। ଶାସ୍ତ୍ର କହିଲା, ଆପଣମାନଙ୍କର ରୂପ ଗୋସ୍ୱାମୀ କହିଲେ, ଅଜ୍ଞାନର ପାପ ଜ୍ଞାନରେ ଖଣ୍ଡାଏ, ଜ୍ଞାନର ପାପ ମଲୟ ଖଣ୍ଡାଏ।
ଖଣ୍ଡାଏ।
ଅଜ୍ଞାନ ଭିତରେ ଆମେ ଯଦି ପାପ କରନ୍ତି, ଜ୍ଞାନ ଆସିଲେ ଖଣ୍ଡନ ହେଇଯାଏ।
ଆଜ୍ଞା, ହେଇଯାଏ
ଜ୍ଞାନ ଆସିଲା ପରେ ଯଦି ପାପ କରନ୍ତି, ସେ ପାପର ଖଣ୍ଡନ ହୁଏ ନା।
କରନ୍ତି।
ତେଣୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ଅନୁଜ ବଧୁ ଭଗିନୀ ସୁତ ନାରୀ,
ତୁଳସୀ ଦାସ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶୁଣୁ ସଖ କନ୍ୟା ସମୟ ଚାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ତିନି ହୋଇ କୁଦୃଷ୍ଟି ବୋଲ କଇ ଯୋଡ଼ି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନା ହେ ବଧେ କୁଛ ପାପର ହୋଇ। କହିଲେ ଅନୁଜ ବଧୁ, ଅନୁଜ ବଧୁ ମାନେ ଭାଇ ବୋହୂ, ଭଗିନୀ, ଭଗିନୀ ମାନେ ଭଉଣୀ, ସୁତ ନାରୀ ପୁଅର ସ୍ତ୍ରୀ ବୋହୂ, କନ୍ୟା ବୋଇଲେ କି ଝିଅ।
ଶୁଣ ମାମୁ, ମେସେଜ ଗଲା। ଭଗିନୀ, ସିଷ୍ଟର, ବୋହୁ, ଡଟର।
କହିଲେ ଏଇମାନଙ୍କୁ ଯିଏ ପାପ ଆଖିରେ ଦେଖେ, ତାହେ ବଧେ କିଛି ପାପ ନ ହୋଇ। କହିଲେ ଏଇମାନଙ୍କୁ ମାରିଦେଲେ କିଛି ପାପ ହୁଏ ନା।
ହୁଏ ନା।
ତେଣୁ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ। ତେଣୁ ଏଠି ହାତ ଯୋଡ଼ିକିରି ବିଭୀଷଣ କହିଲା, ନନା, ଆପଣ ପରନାରୀକି ହରଣ କରିଛନ୍ତି, ଇଏ ପାପ ଠାରୁ ଆଉ ପାପ ନାହିଁ।
ବାବା ନାଇଁ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ପାଇଁ ମୁଁ ଯାଇ ପ୍ରଭୁଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବି, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମା ଜାନକୀକି ନେଇଯିବା, ପ୍ରଭୁ ରାମଙ୍କ ପାଖରେ ଛାଡ଼ିଦେଇ ପ୍ରଭୁଙ୍କ ପାଦ ତଳେ ମୁଁ ଆପଣଙ୍କ ପାଇଁ କ୍ଷମା ମାଗିକିରି ମୋ ପ୍ରଭୁଙ୍କୁ କହିବି, ଆପଣଙ୍କୁ ସେ କ୍ଷମା କରିଦେବେ। ଶୁଣିଲା ରାବଣ ଚିନ୍ତା କଲା, ଛୋଟ ଛୁଆଟା ହାତରେ ପିଟିଲେ ଲଜ୍ଜା ହବ, ଇଏ ଆଉ ଲଙ୍କାକୁ ଆସିବନି। ଚାହିଁଦେଲା ଯେ ବସିଛି ମହି ରାବଣ। ମହି ରାବଣ ରାବଣ ଚାହିଁ ଆଜ୍ଞା ଦେଲା।
ଆଜ୍ଞା ଦେଲା।
ମହି ରାବଣ କହିଲା ପିଟ, କଷାଘାତ କର।
ପାଖ।
କଷାଘାତ କରି ଲଙ୍କା କଟକରୁ ବାହାର କରିଦେଲେ। ଯେତେବେଳେ ଲଙ୍କା କଟକ ଛାଡ଼ିକିରି ବିଭୀଷଣ ଯାଉଛି, ଆଖିରୁ ଧାର ଧାର ଲୁହ ଝରି ପଡୁଛି। ବିଭୀଷଣ ଚିନ୍ତା କରୁଛି, ଆପଣ ଭାବୁଛନ୍ତି କି ମୋର ଲଙ୍କା କଟକ ପ୍ରତି ଲୋଭ ଅଛି? ଆପଣ ଭାବୁଛନ୍ତି କି ସମ୍ପତ୍ତି ପ୍ରତି ମୋର ଲୋଭ ଅଛି? ମୋର କୌଣସି ପ୍ରତି ଲୋଭ ନାହିଁ। ଆପଣ ମତେ ମାରିକିରି ବାହାର କରିଦେଲେ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ, ଧ୍ରୁବ ପ୍ରାକାର ପାରି କରି ଦିଅନ୍ତେ ଅନନ୍ତେ ବିଶ୍ରବା ତନୁ, ଅନନ୍ତେ ବିଶ୍ରବା ତନୁଜା, ଅନନ୍ତେ ବିଶ୍ରବା ତନୁ ରହି ଭାବିଲା ସାଙ୍ଗ ସଙ୍ଗଜବ ରେଖା ତ ପତ୍ର ମୁଣ୍ଡ ଚାରୁ ଚରଣେ ଶରଣ ବସି ଯାଇ ଦୟାନିକେତନ କେତନ ଉଡୁଛି ଭୟ ହେବ କାଇ ପାଇଲେ ଚରଣେ ଶରଣ ବସି ଯାଇ। ଆକାଶ ମାର୍ଗରେ ଯାଉଛି, ଧାର ଧାର ଲୁହ ଝରି ପଡୁଛି ବିଭୀଷଣ ଆଖିରୁ। ବିଭୀଷଣ କହୁଛି, ହେ ପ୍ରଭୁ, ମୁଁ ଆପଣଙ୍କର ପାଦ ପଦ୍ମରେ ଶରଣ ପଶିବି, ମୋର କାହିଁକି ଭୟ ହବ? ସମ୍ପତ୍ତି ପ୍ରୟୋଜନ ନାହିଁ, ଲଙ୍କା କଟକ ପ୍ରୟୋଜନ ନାହିଁ, ଭାଇ ବନ୍ଧୁ ସମସ୍ତିକି ଛାଡ଼ିକିରି ମୁଁ ପଳଉଛି ପ୍ରଭୁ, ଆପଣ ମତେ ଟିକେ ଶରଣ ଦେବେ। ଆକାଶ ମାର୍ଗରେ ଯିବା ବେଳେ ଡାକିଲା ଦି ହାତକୁ ଟେକି ଦେଇ, ଯେମିତି ଦ୍ରୌପଦୀକି ଯୋଉଦିନ ବିବସନ କରାଗଲା ସେଦିନ ଦ୍ରୌପଦୀ ଡାକିଥିଲା ଦି ହାତକୁ ଟେକିକିରି। ଯେ ପର୍ଯ୍ୟନ୍ତ ଦି ହାତକୁ ନ ଟେକିଥାନ୍ତି, ଆତ୍ମସମର୍ପଣ କରିନଥାନ୍ତି, ଅର୍ଜୁନକୁ ଭଗବାନ ବୁଝେଇଥିଲେ ଭଗବତ ଗୀତାରେ, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କହିଲେ ଅର୍ଜୁନ, ତମେ ସବୁ ଧର୍ମକୁ ପରିତ୍ୟାଗ କର।
ବାବା।
ସବୁ ଧର୍ମ, ନାନାଦି ପ୍ରକାରର ଧର୍ମ ଅଛି, ସେ ଧର୍ମ ନୁହେଁ, ତୋ ଆଖିର ଧର୍ମ, ତୋ ହୃଦୟର ଧର୍ମ, ତୋ ହାତର ଧର୍ମ, ତୋ ପାଦର ଧର୍ମ, ତୋ ମନର ଧର୍ମ, ସବୁଗୁଡାକ ମୋତେ ଅର୍ପଣ କରିଦେ। ଯେତେବେଳେ ପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି ସେତେବେଳେ ଅକର୍ମ ଆସିଯାଏ। ଆପଣମାନଙ୍କର ଗୋଟିଏ ପଦ ପ୍ରମାଣ ଦେଇଛନ୍ତି ଠାକୁର ଅଭିରାମ ପରମହଂସ। କହିଲେ ଉତ୍ତମ ଭାବେ ପଦ୍ମ ଆସନ କର,
ଉତ୍ତମ ଭାବେ ପଦ୍ମ ଆସନ କର,
କୂର୍ମ ଧୂର୍ମ ଜ୍ୟୋତି ଜ୍ୱାଳା
କର, କୂର୍ମ ଧର୍ମ ଜ୍ୟୋତି ଜ୍ୱାଳା କର,
ଉଜ୍ଜଳ ହଂସ ପ୍ରକାଶ ଯେ, ଉଜ୍ଜଳ ହଂସ ପ୍ରକାଶ, କୋଳଟି ରହିଛି ଉଦ୍ଧାର ହୋଇବୁ, ଦର୍ଶନ କଲେ ଅବଶ୍ୟ ହେ। ଉଜ୍ଜଳ ହଂସ ପ୍ରକାଶ। କହିଲେ ଆଜ୍ଞା ଉତ୍ତମ ଭାବେ ପଦ୍ମାସନ କର।
ବାବା।
କୂର୍ମ ଧୂର୍ମ, କୂର୍ମ ହଉଛି ପାଟି, ଧୂର୍ମ ହଉଛି ନାସା, ଜ୍ୟୋତି ହଉଛି ନେତ୍ର, ଜ୍ୱାଳା ହଉଛି କର୍ଣ୍ଣ।
ବାସ୍ ବାସ୍। ଆଜ୍ଞା। ହଁ। ବାବା।
କହିଲେ କର୍ଣ୍ଣ ଉପରେ ପ୍ରଭୁ ଅଛନ୍ତି। ଆଚ୍ଛା, କର୍ଣ୍ଣ ଉପରେ ରହିଲେ ତଳକୁ କାହିଁକି ରହିଲେ ନାହିଁ? ମହାପୁରୁଷ ଅଚ୍ୟୁତ କହିଲେ କର୍ଣ୍ଣ ଠାରୁ ପାଦ ଯାଏ ଲିଙ୍ଗ ଯୋନି କହି, କର୍ଣ୍ଣ ଠାରୁ ଉପରକୁ ନିର୍ବେଦ ବୋଲାଇ। କହିଲେ ଆଜ୍ଞା କର୍ଣ୍ଣ ଠାରୁ ପାଦ ପର୍ଯ୍ୟନ୍ତ ଇଏ ହେଲା କଣ ନା ବେଦ, କର୍ଣ୍ଣ ଠାରୁ ଉପରକୁ ହଉଛି ନିର୍ବେଦ।
ବାବା।
ଯଦି ନିର୍ବେଦ ହେଲା ସନ୍ଥ କବି ଭୀମ ଭୋଇ।
ଜାଣିଛୁ ନା ନନା?
ଚାରି।
କଣ କଣ କଣ?
ଋ, ଯଜୁ, ଶ୍ୟାମ, ଅଥର୍ବ।
ହଁ। ହଁ। ଶ୍ୟାମ, ଋକ୍, ଯଜୁର, ସାମ, ଅଥର୍ବ। ସାର୍ ଠିକ କହିଲେ ନା ନନା?
ଠିକ, ଚାରି ବେଦ।
ଯାହା ହଉ, ଆଣ ବାଣ ଆଖଡ଼ା କରିକି ଆଇଛ। ଆଉ
ମାନେ କଣ ହେଇଛି?
ଆଉ କଣ ଆଖଡ଼ା କଥା
ଆଉ ବେଦ ଆପଣ ଖେଳଉଛନ୍ତି?
ଆଉ ବେଦ ମୁଁ ଖେଳଉନି।
ବେଦ ପଢୁଛନ୍ତି?
ହଁ, ଆରେ ଚାରି ବେଦ ପ୍ରଚଳନ, ଆଉ ଗୋଟିଏ ଅଛି ଗୁପ୍ତ ବେଦ, ସେ ହଉଛି ଶିଶୁ ବେଦ।
ଆଉ ବେଦ ନାହିଁ? ଭଲ ନା କାଠି ମାଇନି ବୁଢା ଠୁ ଭଲ ନା। ଆଉ ସାର୍, ଦୀର୍ଘ ମତେ 43 ବର୍ଷ ହେଲା, ଆପଣ 43 ବର୍ଷ ହେଲା ପାଲା ଗାଇଲେ।
ହଁ ହଁ,
43 ବର୍ଷ ଭିତରେ ଏଇ ଚାରି ବେଦକୁ ନେଇକି ପାଞ୍ଚ ବେଦକୁ ନେଇକି ବୁଲୁଛନ୍ତି ଓଡ଼ିଶା ସାରା, ଆଉ ବେଦ ଖେଳଉନାହାନ୍ତି?
ମାନେ ଆରେ ଏଇଟା ଏ ବାପି, ଆରେ ମୂର୍ଖ, ସେଇ ପାଞ୍ଚ ବେଦ, ଆଉ ବେଦ ନାହିଁ।
ମତେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ନା, ଆପଣ ବେଦ ଆଉ କିଣୁନାହାନ୍ତି, ଆଉ କରୋନାରେ ଘରେ ବଇଛନ୍ତି, ପଇସା ନାହିଁ ବୋଧେ ଆଉ।
ବାପି, ୟା ଉପରକୁ ଆହୁରି ବେଦ ଅଛି, ସେଟା କି ବେଦରେ?
ଆଜ୍ଞା। ନିଶ୍ଚିତ। ସେଟା ଆୟୁର୍ବେଦରେ।
ନାକ ଧରି ଛାଡୁଛି।
ଆଜ୍ଞା, ବେଦ ହଉଛି ଚାରି।
ହଁ।
କୋଉ ବେଦ କୋଉଠି ଅଛି?
ପ୍ରମାଣ।
କର୍ଣ୍ଣନ ଋଗ୍ବେଦସ୍ୟ ଯଜୁର୍ବେଦସ୍ୟ ଚକ୍ଷୁଷା ନାସିକା ସାମବେଦସ୍ୟ ମୁଖବାଦ ଅଥର୍ବ ଭବେ। କର୍ଣ୍ଣ ହେଲା ଋଗ୍ବେଦ, ଯଜୁର୍ବେଦ ହେଲା ଚକ୍ଷୁ, ନାସିକା ହେଲା ସାମବେଦ, ମୁଖ ହେଲା ଅଥର୍ବ ବେଦ।
ଶୁଣ ମାମୁ। ଚକ୍ଷୁ। ବେଦ।
ଏ ବାପି, ନାସାକୁ କାହିଁକି ସାମବେଦ କରାଗଲା?
ଆଜ୍ଞା। ସିଙ୍ଗାଣି ଆଉଛି ବୋଲିକି।
ସିଙ୍ଗାଣି ଆସୁଛି ବୋଲି ନାଇଁ ଆଜ୍ଞା, ନାସା ବାଟେ ଗାନ ଚାଲିଛି। ତେଣୁ ଭଗବତ ଗୀତାରେ କହିଛନ୍ତି, ବେଦାନାଂ ସାମ ବେଦସ୍ମି ଦେବାନାଂ ମସ୍ମି ବାସବ ଇନ୍ଦ୍ରିୟାନାଂ ମମ ଭୂତାନାଂ ମମ ଚେତନା।
ଭଗବତ ଗୀତା। ମନ ଚାଷେ
ବେଦ ମାନଙ୍କ ମଧ୍ୟରେ ମୁଁ ହଉଛି ସାମବେଦ।
ଶ୍ୟାମ ବେଦ।
ସାମବେଦ ଗାନ ଚାଲିଛି ନାସାରେ।
ସବୁବେଳେ ଚାଲିଛି।
ହେଲେ ବେଦ ମାନଙ୍କ ମଧ୍ୟରେ ମୁଁ ହଉଛି ସାମବେଦ, ଦେବତା ମାନଙ୍କ ମଧ୍ୟରେ ମୁଁ ହଉଛି ବାସବ, ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ମୁଁ ହଉଛି ମନ, ଭୂତ ମାନଙ୍କ ମଧ୍ୟରେ ମୁଁ ହଉଛି ଚେତନା।
ହଁ। ବାସବ। ମନ। ଚେତନା।
ପ୍ରଭୁ ନିଜେ କହିଛନ୍ତି।
ବାବା।
ତେଣୁ ମୋର ପଣ୍ଡିତ ମଣ୍ଡଳୀ ସେଥିପାଇଁ କହିଲେ, ଏ ଦି ହାତକୁ ଟେକିଦେଲେ ବିଭୀଷଣ, ଡାକିଲେ ପ୍ରଭୁ।
ହଁ। ହଁ। ହେ ପ୍ରଭୁ।
ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି ଆଜ୍ଞା, ଅକର୍ମ ଭିତରେ ତ ରହିଲେ ଗୋଟେ କଥା ତା ଭିତରେ ଅଛି, ମୁଁ ଆଉ ସିଆଡ଼କୁ ଯାଉନି।
ନା।
ସେଥିପାଇଁ ଆପଣମାନଙ୍କର କହିଛନ୍ତି ମହାପୁରୁଷମାନେ, ହେଲେ କାହାକୁ କିଛି ନ କହି ତୋ ମାକୁ ତୁ ମାର।
ମାକୁ ତୁମାର ଏବେ ମାକୁ ତୁମାର।
ହେଲେ ଯିଏ ପ୍ରଭୁଙ୍କୁ ପାଇବ ସେ ମାକୁ ମାରିବାକୁ ପଡିବ।
ମାମୁଁ।
ଯାହା ପାଇବୁ ସେଥିରୁ ଖୁଡ଼ିକି ତୁ ହର।
ଖୁଡ଼ିକେ ତୁ।
କହିଲେ ମାକୁ ମାରିବୁ, ଖୁଡ଼ିକି ହରିବୁ।
ହଁ।
କହିଲେ ଭାଇ ବୋଉ ସହିତ ରେ ଲଗାଇବୁ ପ୍ରୀତି।
ଲଗାଇବୁ ପ୍ରୀତି ଏବେ।
କହିଲେ ଯେବେ ପ୍ରଭୁଙ୍କୁ ପାଇବୁ ମାକୁ ମାରିବୁ।
ନନାଲୁ, ଗୋବର ପାଣି ବାଲ୍ଟି ଆଣି ପିଇମି।
କି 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 କାହିଁକି ଲୋ?
ଏ ଯୋଉ କଥା କହିଲେନି ଭାଇ ମୋ ସହିତ ନୁଙ୍ଗୁରା ମାଲୁ।
ବାପି କିରେ, ଆଗେ କଥାଟା ଶୁଣି ସାର।
ଶୁଣିଲୁ?
କହିଲେ ମାକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋଉ ସହିତ ପିରତି କରିବୁ।
ମାଲୁ।
କହିଲେ ଭାଇ ବୋଉ ସହିତ ରେ ଲଗାଇବୁ ପ୍ରୀତି,
ଲଗାଇବୁ ପ୍ରୀତି ଏବେ ଲଗାଇବୁ ପ୍ରୀତି।
ତେବେ ଯାଇ ଭବସାଗରରୁ ତୁ ମୁକ୍ତି, ତେବେ ଯାଇ ଭବସାଗରରୁ ମୁକ୍ତି ହବୁ।
ମାମୁଲୁ, ମାକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋଉ ସହିତ ପିରତି କରିବୁ, ତେବେ ଯାଇ ଭବସାଗରୁ ମରିବୁ।
ଓଲୋ, ହରିବୁ, ପିରତି କରିବୁ।
ଆରେ ହେ ହେ ଖଚଡ଼, ମା ବୋଲି ତମେ କାହାକୁ କହୁଛ?
ଗର୍ଭର ଧନ।
ମା ବୋଲେ କି ମାୟା। ଯଶୋବନ୍ତ କହିନାହାନ୍ତି ନା, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ,
ଯେବେ ପାଇବ ଭେଟ ମାୟାକୁ ତୁହି କାଟ।
ବସିବୁ ବୈକୁଣ୍ଠ ଆବଣି ଯା,
ଆବଣି।
ବଡ ମାୟା ଜୀବନ।
ଜମା ଧପ ଧପ।
ମା ବୋଲେ କି ମାୟା, ମାୟାକୁ ମା
ସେମିତି
ମାରିବା।
ଖୁଡ଼ିକି ହରିବୁ।
ଖୁଡ଼ି।
ଖୁଡ଼ି ବୋଇଲେ କି କ୍ଷୁଧା, ଖାଇବା ପାଇଁ ବଞ୍ଚିବା ନା ବଞ୍ଚିବା ପାଇଁ ଖାଇବା?
ଖାଇବା ପାଇଁ ବଞ୍ଚି।
ଖାଇବା ପାଇଁ ବଞ୍ଚିଲେ ତ ତମ ସମ୍ପତ୍ତି ବାଡ଼ି ବିକ୍ରି କରି ସବୁ ଖାଇଦବ।
ଆମେ କାହିଁ ଖାଇବା?
ଇଏ ଶରୀର ବଞ୍ଚିବା ପାଇଁ ଯେତିକି ଖାଦ୍ୟ ଦରକାର ଆଜ୍ଞା, ଅଜଗରକୁ କରିଥିଲେ ଗୁରୁ ଅବଧୂତ 24 ଗୁରୁ ଭିତରେ ଅଜଗର ସାପକୁ କଲେ, କାହିଁକି ନା ମିଳିଲେ ଆହାର କରେ, ନୋହିଲେ ଉପବାସ।
କାହିଁକି ଉପବାସ? ଆମେ କାହିଁକି ଉପବାସ କରିବା?
ତେଣୁ
ଟଙ୍କାକିଆ ଚାଉଳ ମିଳୁଛି ଆଉ।
ଏ ଶରୀର ବଞ୍ଚିବା ପାଇଁ ଯେତିକି ଖାଦ୍ୟ ସେତିକି ତମେ ଗ୍ରହଣ କରିବ।
ହଁ।
କହିଲେ ମା ବୋଲେ କି ମାୟାକୁ ମାରିବୁ, କ୍ଷୁଧାକୁ ହରିବୁ।
ଖୁଡ଼ି ବୋଲେ ଭାଇ ବୋଉ।
ଭାଇ ବୋଉ କିଏ, ଦେଢ଼ଶୁର କିଏ?
ମୋ ସ୍ତ୍ରୀ ତାର ହଉଛି ଭାଇ ବୋଉ, ଇଏ ହେଲା ତା ଦେଢ଼ଶୁର।
କହିଲେ ଜ୍ୱାଇଁ ମଲା ଝିଅ ବିଧବା ରୋହିଲା, ଏ କଥା ଶୁଣିଛ କେହି?
ଏ କଥା ଶୁଣିଛ କେହି? ଆରେ ଭଲା, ଏ କଥା ଶୁଣିଛ
କରାଗଲା ନାହିଁ।
ନା, ହେଇନଥିବ।
କାହିଁକି?
ସେକେଣ୍ଡ କୋର୍ଟ ମ୍ୟାରେଜ କରିଥିବ।
ସେକେଣ୍ଡ କୋର୍ଟ ମ୍ୟାରେଜ କରିଥିବ।
ସେଇ ଶଙ୍ଖା ସେଇ ସିନ୍ଦୁର।
ପାପି ଜ୍ୱାଇଁ ମାନେ ମରିଗଲେ ଭାରତୀୟ ସଂସ୍କୃତି ଝିଅମାନଙ୍କୁ ବିଧବା କରାଯାଏ।
ଆଜ୍ଞା। ବିଧବା କରାଯାଏ।
ଏଠି ଜ୍ୱାଇଁ ମରିଗଲା, ଝିଅକୁ ବିଧବା କରାଗଲା ନାହିଁ।
ଆଉ
ଆଜ୍ଞା, ନବକଳେବର ଆପଣମାନେ ଦେଖୁଛନ୍ତି, ଯେତେବେଳେ ନବକଳେବର ହଉଛି, ଆମର ଯେମିତି ଅନ୍ତ୍ୟେଷ୍ଟି କ୍ରିୟା ହୁଏ ଜଗନ୍ନାଥଙ୍କର, ସେମିତି ଅନ୍ତ୍ୟେଷ୍ଟି କ୍ରିୟା ହଉଛି।
ପ୍ରାକ୍ଟିକାଲ। ଆଜ୍ଞା।
ଆମକୁ ମଶାଣି ଭୁଇଁକି ନିଅନ୍ତି, ପ୍ରଭୁଙ୍କୁ କୋଇଲି ବୈକୁଣ୍ଠକୁ ନିଅନ୍ତି। ଆମକୁ ପୋଡ଼ନ୍ତି ବା ପୋତନ୍ତି, ପ୍ରଭୁଙ୍କୁ ପାତାଳି କରନ୍ତି।
ପାତାଳି କରନ୍ତି।
କିନ୍ତୁ ସେତେବେଳେ ଲକ୍ଷ୍ମୀକି ବିଧବା କରାଯାଏ ନା।
ନା ନା।
ଲକ୍ଷ୍ମୀକି କାହିଁକି ବିଧବା କରାଯାଏ ନା?
ପାଖରେ ତାଙ୍କ ବାପ ଘର ଦୌଡ଼ିକି ପଳାନ୍ତି।
ତାଙ୍କୁ ଧରିପାରନ୍ତିନି ଆଉ।
ନା।
ଛି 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 ଛି, ବସ୍। କହିଲା ବାପ ପାଖରେ ତାଙ୍କ ବାପ ଘର ଦୌଡ଼ିକି ପଳାନ୍ତି। ନାଇଁ ଆଜ୍ଞା, ବ୍ରହ୍ମ ହଉଛି ଅବିନାଶୀ।
ଓହୋ।
ଆଗେ ପଣ୍ଡାମାନେ ଆଖିରେ ଅନ୍ଧପୁଟୁଳି ବାନ୍ଧି ଅସିଲି ବ୍ରହ୍ମକୁ କାଢି ନିଅନ୍ତି।
ଆଜ୍ଞା। ଓହୋ।
ବ୍ରହ୍ମର ମୃତ୍ୟୁ ନାହିଁ।
ନା।
ଆପଣମାନଙ୍କର ଭଗବତ ଗୀତାରେ କହିଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନି ନରୋ ପରାଣି।
ନବାନି ଗୁଣାନି।
ଯଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।